ପିଲେ, ଆମେ ଆଜି ନବମ ଶ୍ରେଣୀର ଓଡ଼ିଆ ଗ୍ରାମାର ଚତୁର୍ଥ ଅଧ୍ୟାୟ ଉପସର୍ଗର ପ୍ରଶ୍ନ ଉତ୍ତର କରିବା। ତାହେଲେ 1 ନମ୍ବର କ'ଣ ଅଛି ଦେଖିବା। 1 ନମ୍ବର ପ୍ରଶ୍ନ ଅଛି, ଉପସର୍ଗ କହିଲେ କ'ଣ ବୁଝୁଛ ଲେଖ। ତାହେଲେ ଉତ୍ତର କ'ଣ ହେବ ନା, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ତାହାକୁ ଉପସର୍ଗ କୁହାଯାଏ। ଏବେ 2 ନମ୍ବର କ'ଣ ଅଛି ନା, 2 ନମ୍ବର ଅଛି, ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗ ଗୁଡ଼ିକ କ'ଣ କ'ଣ? ଉତ୍ତର ହେଉଛି, ଓଡ଼ିଆ ଭାଷାରେ ପିଲେ 20ଟି ଉପସର୍ଗ ପ୍ରଚଳିତ। ସେଗୁଡ଼ିକ ହେଉଛି ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ୍, ଅନୁ, ଦୁର୍, ବି, ଅଭି, ଅତି, ଅପି, ଉପ ଏବଂ ଆ। ଏଗୁଡ଼ିକ 20ଟି ଉପସର୍ଗ। ଏବଂ 3 ନମ୍ବର କ'ଣ ଅଛି ନା, ଉପସର୍ଗ ଦ୍ୱାରା କିପରି ମୂଳ ଅର୍ଥରେ ପରିବର୍ତ୍ତନ ଘଟେ ତହିଁର ଗୋଟିଏ ଉଦାହରଣ ଦିଅ। ତାହେଲେ ଉତ୍ତର କ'ଣ ହେବ ନା, ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ପରିବର୍ତ୍ତନର ଏକ ଉଦାହରଣ ହେଉଛି କଳ। କଳ ଶବ୍ଦର ଅର୍ଥ ହେଉଛି ଯନ୍ତ୍ର ବା ମେସିନ୍। କିନ୍ତୁ ଏଥିରେ ଯଦି ଆମେ ଉତ୍ ଉପସର୍ଗ ଯୋଗ କରିବା, ତେବେ ଏହା ହେବ ଉତ୍କଳ। ଉପସର୍ଗ ଲାଗିଥିବା ଏହି ନୂତନ ଶବ୍ଦଟିର ଅର୍ଥ ହେଉଛି ଓଡ଼ିଶା। ଏବେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଅଛି, ଉପସର୍ଗ ପ୍ରୟୋଗରେ ମୂଳ ଅର୍ଥ କିପରି ବୈଶିଷ୍ଟ୍ୟଯୁକ୍ତ ହୁଏ ଲେଖ। ଉତ୍ତର କ'ଣ ହେବ ନା, ଉପସର୍ଗ ପ୍ରୟୋଗ କରିବା ଫଳରେ ମୂଳ ଅର୍ଥରେ ପରିବର୍ତ୍ତନ ଆସିଥାଏ, ଯାହାଦ୍ୱାରା ନୂତନ ଶବ୍ଦଟି ମୂଳ ଶବ୍ଦର ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରିଥାଏ। ଉଦାହରଣ, ବଚନ। ବଚନ ଶବ୍ଦର ଅର୍ଥ ହେଉଛି କଥା ବା ବାଣୀ। କିନ୍ତୁ ଏହି ଶବ୍ଦ ସହିତ ପ୍ର ଉପସର୍ଗ ଯୋଗ କରାଗଲେ ଏହା ପ୍ରବଚନ ହେବ। ତେଣୁ ସୃଷ୍ଟି ହୋଇଥିବା ନୂତନ ଶବ୍ଦଟିର ଅର୍ଥ ହେଉଛି ବା ପ୍ରବଚନର ଅର୍ଥ ହେଉଛି ହିତବାଣୀ ବା ଉପଦେଶାତ୍ମକ କଥା। ଏବେ 5 ନମ୍ବର ଦେଖିବା କ'ଣ ଅଛି ପ୍ରଶ୍ନ ନା, ଉପସର୍ଗ ଦ୍ୱାରା ସୃଷ୍ଟ ନୂତନ ଶବ୍ଦ କିପରି ମୂଳ ଅର୍ଥକୁ ଅନୁକରଣ କରେ ଲେଖ। ତା ଉତ୍ତର କ'ଣ ହେବ ନା, ଉପସର୍ଗ ଦ୍ୱାରା ସୃଷ୍ଟି ହେଉଥିବା ନୂତନ ଶବ୍ଦ ମୂଳ ଅର୍ଥକୁ ମଧ୍ୟ ଅନୁକରଣ କରିଥାଏ। ଯଥା, କୃ ଧାତୁର ଅର୍ଥ ହେଉଛି କରିବା। ଏହି ଧାତୁରେ ଯଦି ଅନ୍ନ ପ୍ରତ୍ୟୟ ଯୁକ୍ତ ହୁଏ, ତେବେ ଶବ୍ଦଟି ହୁଏ କରଣ। ଏଥିରେ ଅନୁ ଉପସର୍ଗ ଯୋଗ କରାଗଲେ ନୂତନ ଶବ୍ଦଟି ହୁଏ ଅନୁକରଣ, ଯାହାର ଅର୍ଥ ହେଉଛି ନକଲ କରିବା, ସେହିପରି ଆଚରଣ କରିବା ଇତ୍ୟାଦି। ଏଥିରୁ ବୁଝାପଡ଼ିଲା ଯେ ଉପସର୍ଗ ସଂଯୋଗରେ ଗଠିତ ହୋଇଥିବା ନୂତନ ଶବ୍ଦଟି ମୂଳ ଅର୍ଥକୁ ଅନୁକରଣ କରେ। ଏବେ 6 ନମ୍ବର କ'ଣ ଦେଇଛି ନା, ଯେଉଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଠନ ରୀତିକୁ ଦର୍ଶାଅ। ତ କ'ଣ ହେବ ନା, ଦେଇଛି ପ୍ରଦାନ। ତାର ଗଠନ ରୀତି କେମିତି ହେବ ନା, ପ୍ର ଯୁକ୍ତ ଦା ଯୁକ୍ତ ଅନ୍ନ। ତାପରେ ଦେଇଛି ପ୍ରତ୍ୟାଗମନ। ଗଠନ ରୀତି କେମିତି ନା, ପ୍ରତି ଯୁକ୍ତ ଆ ଯୁକ୍ତ ଗମ ଯୁକ୍ତ ଅନ୍ନ। ତାପରେ ଦେଇଛି ଆରକ୍ତ। ଗଠନ ରୀତି ହେଉଛି ଆ ଯୁକ୍ତ ରକ୍ତ। ତାପରେ ଦେଇଛି ଅନୁରୂପ, ଅନୁଯୁକ୍ତ ରୂପ। ତାପରେ ଦେଇଛି ପରାସ୍ତ, ପରାଯୁକ୍ତ ଅସ୍ ଯୁକ୍ତ ତ। ତାପରେ ଦେଇଛି ସନ୍ତାପ, ସମ୍ ଯୁକ୍ତ ତପ ଯୁକ୍ତ ଅ। ତାପରେ ନିବୃତ, ନିଯୁକ୍ତ ବୃ ଯୁକ୍ତ ତ। ତାପରେ ଦେଇଛି ଅଧିଷ୍ଠାନ, ଅଧିଯୁକ୍ତ ସ୍ଥା ଯୁକ୍ତ ଅନ୍ନ। ତାପରେ ଦେଇଛି ଦୁର୍ଜନ, ଦୁର୍ଯୁକ୍ତ ଜନ। ତାପରେ ହେଇଛି ବିତୃଷ୍ଣା, ବିଯୁକ୍ତ ତୃଷ୍ଣା। ଏଇଭଳି ଭାବେ ଏଗୁଡ଼ିକର ଗଠନ ରୀତି। ତାପରେ ଆମେ ଯିବା 7 ନମ୍ବରକୁ। 7 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦ ଗୁଡ଼ିକୁ ଲେଖ। କ'ଣ ନା, ଇଏ ସବୁ ଗଠନ ରୀତି ଦେଇଦେଇଛି, ଆମେ ସେଇ ଶବ୍ଦ ଗୁଡ଼ିକୁ ଲେଖିବା। ଦେଇଛି ଆ ଗମ୍ ଅନ। କ'ଣ ହେବ ଉତ୍ତର ନା ଆଗମନ।
ତାପରେ ଦେଇଛି ପ୍ରତିରୂପ, କ'ଣ ହେବ ନା ପ୍ରତିରୂପ। ତାପରେ ଦେଇଛି ଅପ ଆଉ କୃଷ ଅ, କ'ଣ ହେବ ନା ଅପକର୍ଷ। ତାପରେ ଦେଇଛି ସମ୍ ସୃ ଅ, ହେବ ସଂସାର। ତାପରେ ଦେଇଛି ନିକୃଷ୍ଟ, ହେବ ନିକୃଷ୍ଟ। ତାପରେ ଦେଇଛି ଅଧିକୃ ଅ, ହେବ ଅଧିକାର। ତାପରେ ଦେଇଛି ନିର୍ଜଳ ଅ, ନିର୍ଜଳ। ତାପରେ ଦେଇଛି ଦୁର୍ଗନ୍ଧ, ଦୁର୍ଗନ୍ଧ। ତାପରେ ଦେଇଛି ଉତ୍କ୍ଷିପ୍ତ, ଉତ୍କ୍ଷିପ୍ତ। ତାପରେ ଦେଇଛି ଅତି ଅଳ୍ପ, ଅତ୍ୟଳ୍ପ। ଏଇଗୁଡ଼ିକ ସବୁ ଶବ୍ଦ ହେବ। ତାପରେ 8 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ ଉପସର୍ଗ ଯୋଗ କରି ତିନୋଟି ଲେଖାଏଁ ଶବ୍ଦ ଗଠନ କର। ଅର୍ଥାତ୍ ପରା ଉପସର୍ଗରେ ଆମେ ତିନୋଟି ଶବ୍ଦ କରିବା। ପରା ଉପସର୍ଗ ଲଗାଇଲେ ତିନୋଟି ଶବ୍ଦ କ'ଣ କ'ଣ ହେବ ନା ପରାସ୍ତ, ପରାଜୟ, ପରାକ୍ରମ। ତାପରେ ଦେଇଛି ନି, ନି ଉପସର୍ଗ ଲଗାଇକି ତିନୋଟି ଶବ୍ଦ ଲେଖିବା, ନିଗ୍ରହ, ନିପୁଣ, ନିବୃତ। ତାପରେ ଦେଇଛି ନିର୍ ଉପସର୍ଗ। ନିର୍ ଉପସର୍ଗରେ ତିନୋଟି ଶବ୍ଦ ହେବ ନିର୍ମଳ, ନିର୍ଜନ, ନିର୍ମୂଳ। ତାପରେ ଦେଇଛି ଉତ୍ ଉପସର୍ଗ, ତ ତିନୋଟି ଶବ୍ଦ ସେମିତି କ'ଣ ନା ଉତ୍କଳ, ଉତ୍କର୍ଷ, ଉନ୍ନତ। ତାପରେ ଦେଇଛି ପ୍ରତି ଉପସର୍ଗ। ପ୍ରତି ଉପସର୍ଗ ଲାଗି ତିନୋଟି ଶବ୍ଦ କ'ଣ ହେବ ନା ପ୍ରତିକୂଳ, ପ୍ରତିକୃତି, ପ୍ରତିଦାନ। ତାପରେ ଦେଇଛି ବି ଉପସର୍ଗ। ବି ଉପସର୍ଗ ମାଧ୍ୟମରେ ତିନୋଟି ଶବ୍ଦ ହେଉଛି ବିଫଳ, ବିବିଧ, ବିଖ୍ୟାତ। ତାପରେ ଦେଇଛି ଉପ ଉପସର୍ଗ ଲଗାଇ ତିନୋଟି ଶବ୍ଦ, ଉପକାର, ଉପଗ୍ରହ, ଉପକଣ୍ଠ। ତାପରେ ଦେଇଛି ଅନୁ ଉପସର୍ଗ। ଅନୁ ଉପସର୍ଗ ଲଗାଇ ତିନୋଟି ଶବ୍ଦ କ'ଣ ହେବ ନା ଅନୁକୂଳ, ଅନୁତାପ, ଅନୁଜ। ତାପରେ 9 ନମ୍ବର ଦେଇଛି ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଇଛି ଡ୍ୟାସ୍ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ। କେଉଁ ଉପସର୍ଗଟି ଭୂଷଣ ଅର୍ଥରେ ନା ଅପି ଉପସର୍ଗ। ଅପି ଉପସର୍ଗଟି ଭୂଷଣ ଅର୍ଥରେ ବ୍ୟବହୃତ ହେଉଛି। 10 ନମ୍ବର ଦେଇଛି ତଳେ ଦିଆଯାଇଥିବା ଉପସର୍ଗ ମଧ୍ୟରୁ ଯେଉଁଟି ସମ ପର୍ଯ୍ୟାୟର ନୁହେଁ ତାହା ଅଲଗା କରି ଲେଖ। ତାହେଲେ କେଉଁଠି ହେବ ନା ସତ୍। ସତ୍ ଉପସର୍ଗଟି ସମ ପର୍ଯ୍ୟାୟରେ ନୁହେଁ। ଏଥିସହିତ ତୁମର ଏ ଯେଉଁ ଉପସର୍ଗ ଅଧ୍ୟାୟଟି ସରିଛି। ଆଉ ଯଦି କିଛି ଅବୁଝା ରହୁଛି ତେବେ ଲେଖିକି ଜଣେଇବ।